ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍। ସକାଳେ ମୁଁ ସମକୁ ଖେଳୁଥିଲି। ସମକୁ ଖେଳିଲା ପରେ ମୁଁ ଗାଧେଇ ଗଲି। ବାରିଆଡ଼େ ମୁଁ ଏଡ଼ିଟିଂ କରୁଛି ବସିକି। ତ ଆଜି ଗୋଟେ ନୂଆ ଜିନିଷ ଦେଖିଲି, ମାନେ ମୋତେ ତ ପୁରା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଡରି ଯାଇଥିଲି ବହୁତ। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ମୁଁ ଆଜି ସାପ ଖେଳ ଦେଖିଲି, ତ ବହୁତ ଗୋଟେ ଅଲଗା ପ୍ରକାର ଜିନିଷ। ମାନେ ମୁଁ ତ ଏମିତି କେବେ ବି ଦେଖିନଥିଲି, ବହୁତ ଲୋକ ଦେଖି ହିଁ ନାହାନ୍ତି, କାରଣ ଏଇଟା ବହୁତ ଅଲଗା ପ୍ରକାର ଜିନିଷ ଗୋଟେ। ତ ଏମିତି ମୁଁ ଫିଲ୍ମରେ ସବୁ ଦେଖିଥିଲି, ଆଉ ନାଗ ନାଗିନୀ ଏମିତି ସବୁ ମୁଭି ଗୁଡ଼ାକ ଅଛି, ତ ସେଇଥିରୁ ସବୁ ଦେଖିଥିଲି। ତ ଏଇଠି ଗୋଟେ ଆଖି ସାମ୍ନାରେ ଦେଖିକିନା ମୋତେ ଗୋଟେ ଅଲଗା ପ୍ରକାର ଲାଗିଲା। ମୁଁ ପୁରା ଡରି ଯାଇଥିଲି। ମୁଁ ଭାବିଲି କି ମୋ ଆଡ଼େ କାଳେ ପଳେଇ ଆସେ। ତଥାପି ସେ ଗୋଟେ ସାପ ମୋ ଆଡ଼େ ବି ପଳେଇ ଆସିଲା। ଆଉ ସିଏ ଏତେ ଜୋର ରାଗିଥିଲା ନା, ଏତେ ଜୋର ଚୋଟ ମରାମରି ହେଉଥିଲା, ସେ ବାରି ପୁରା ମାନେ ସାଉଣ୍ଡ ବହୁତ ଜୋର ହେଉଥିଲା। ମୁଁ ତ ପୁରା ଦେଖିକିନା ଡରି ଯାଇଥିଲି। ତ ମୁଁ ଭାବୁଥିଲି କି ମୁଁ ଭିଡ଼ିଓ ବନେଇବି, କିନ୍ତୁ ଭିଡ଼ିଓ ବନେଇଲା ବେଳକୁ ହଠାତ୍ ମାନେ ଏଡ଼ିଟିଂ ଯେହେତୁ ଚାଲିଥିଲା ମୋବାଇଲ, ତାକୁ ବନ୍ଦ କରିକିନା ଏପଟେ ଡରିକି ଥିଲି, ମାନେ ଦେହ ହାତ ସବୁ ଥରୁଥିଲା, ଏପଟେ ମୋବାଇଲ ହ୍ୟାଙ୍ଗ ହେଇଗଲା। ସବୁକିଛି ସେଟିଂ କରିକି ମୁଁ ଭିଡ଼ିଓ ଅନ୍ କଲା ଆସିକି ସିଏ ଜାଣିଦେଲା ଯେ ଏଇଠି ଗୋଟେ କିଏ ଅଛନ୍ତି ବୋଲିକି। ତ ମୋତେ ଦେଖିକି ଗୋଟେ ଗୋଟେ ସାପ ସାଙ୍ଗେ ସାଙ୍ଗେ ପଳେଇଲା। ତ ଆଉ ଗୋଟେ ପୁରା ରାଗିକିନା ସେମିତି ତାକୁ ଜଗିକି ଛିଡ଼ା ହେଇଥାଏ। ତ ଆପଣ ଦେଖିପାରୁଥିବେ ସେ କେତେ ରାଗିକି ଅଛି।
ଡର ଲାଗୁଛି। ମୁଁ ଏପର୍ଯ୍ୟନ୍ତ ମୁଁ ଆସିଥିଲି ଗାଧେଇ, ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇ ବୋଲି ଏଇଠି ଭିଡ଼ିଓ ପକେଇ ବୋଲିକି ଏଇଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରିକି ଅପଲୋଡ଼ ଲଗେଇ ଦେଇଛି। ଏଇପଟେ ଦୁଇଟା ସାଉଣ୍ଡ ହେଲା, ଦୁଇଟା ଏମିତି ସାଉଣ୍ଡ ହେଲା। ମୁଁ ଏମିତି ବଡ଼ ଅନେଇ ଦେଲା ବେଳକୁ ଦୁଇଟା ନାଗ, ମାନେ ସେ ତାକୁ ଫଣା ମାରୁଛି, ସେ ତାକୁ ଫଣା ମାରୁଛି। ହେ ଭଗବାନ, ମୁଁ ତ ପୁରା ଡରିଗଲି। ଏତେ ଜୋରେ ସାଉଣ୍ଡ କରିକିନା ଫଣା ମାରାମାରି ହେଉଛନ୍ତି, ମାନେ ଏମିତି ଏମିତି ପୁରା ଫିଲ୍ମ ଭଳିଆ, ପୁରା ମୁଭିରେ ଦେଖନ୍ତିନି, ଏମିତି ପୁରା ମୋଡ଼ି ହେଇକିନା, ସେମିତି ପୁରା ମୋଡ଼ି ହେଇକି ଭଗବାନ ଆସିବାରି ରାଗିକିନା। ତ ମୁଁ ସେତେବେଳକୁ ମାନେ ଅପଲୋଡ଼ ଲଗେଇଛି, ମୋବାଇଲଟା ମୋର ହଠାତ୍ ହ୍ୟାଙ୍ଗ ହେଇଗଲା। ହ୍ୟାଙ୍ଗ ହେଇଗଲା ପରେ ମୁଁ ଯେତେ ଚେଷ୍ଟା କଲି ଭିଡ଼ିଓ ବନେଇବା ପାଇଁକି, ମାନେ ମୋବାଇଲ ସେ ଭଲରେ ମୋବାଇଲରେ ଭଲସେ ହେଲାନି। ତଥାପି ଟିକେ ଟିକେ କରିକି ଅନେଇ ମାନେ କରିଛି। ଗୋଟେ ସାପ ମାନେ ଯେତେବେଳେ ଉଠିକି ମୁଁ ଡରିଗଲି ନା, ଉଠିକି ପାଟି କରିକି ଉପରେ ସେଠିକି ପଳେଇଲି। ଚାନ୍ଦିନୀ ଉପରେ ଚଢ଼ିକିରି ଭିଡ଼ିଓ ବନେଇଲା। ସେ ଦେହ ହାତ ଥରିଲାଣି ସେଟା ଦେଖିକି। ଦୁଇଟା ସାପ ମାନେ ମରାମରି ହେଉଛନ୍ତି ବୋଲି ଦେଖିନା ଡରିକି ମୁଁ ଛାନିଆ ହେଇଗଲିଣି। ତ ମୋବାଇଲ ମାନେ ଇଏ କରିକି ଇଏ କଲା, ସେଟା ଆଉ ହେଲାନି। ତ ଯେତିକି ସେ ତ ଗୋଟେ କଥା କହିପାରିବୁନି, ଫଣା ଇଏ କରିକିନା ସେଠୁ ତାକୁ ବଡ଼ ସାପଟା ତାକୁ ଇଏ କରିଦେଲା, ଏମିତି ଫଣା ମାରିଦେଲା। ସିଏ ତାପରେ ଗୋଟେ ପଳେଇଲା, ସାଙ୍ଗେ ସାଙ୍ଗେ ଗୋଟେ ପଳେଇଲା। ଆଉ ଗୋଟେ ସେଟା ରାଗିକିନା ଏତେ ଜୋରେ ଛିଡ଼ା ହେଇକି ଏତେ ଜୋରେ ଅନେଇଲା, ଡେଙ୍ଗା ହେଇକି ତ ପୁରା ଅନେଇଲା ଅନେଇଲା। ସେତିକି ଟିକେ ନା ଭିଡ଼ିଓ ବନେଇଛି, ଟିକେ ଟିକେ ଦେଖାଯାଉଛି। ଭଗବାନ, ମୋର ଏବେ ବି ଡର ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏତେ ଏତେ ଲମ୍ବା ସାପ, ଏତେ ଲମ୍ବା ସାପଟା।
ଏରିଆ ପଟେ ସେଇପଟେ ଅଛି ଦୁଇଟା ଯାକ। ଭଗବାନ, ବାରି ବି ଦେଖୁନାହାନ୍ତି କେତେ ମାନେ ଏମିତି ଯୋଡ଼ା ହେଇଛି। ଏଇ ଭିତରେ ସାପ କେତେବେଳେ ମୁଁ ବହୁତ ଥର ଦେଖିଲିଣି ସେ ସାପ। ସେ ସାପଟା ବି ଏଇ ଜାଗା ରୁହେ, ଏଇ ବାରିରେ ରୁହେ। କାହା ସମସ୍ତେ ଦେଖନ୍ତି, ସାଇଡ଼୍ ହେଇଯାନ୍ତି, ସିଏ ବି ଦେଖିକି ସାଇଡ଼୍ ହେଇଯାଏ। ଭଗବାନ, ଆଜି ଦୁଇଟା ସାପ, ଦୁଇଟା ଯାକ ସାପ ମୁଁ ପୁରା ଦେଖିଛି। ଇଆଡ଼େ ଆଇଲାଣି ଗୋଟେ।
ଛିଣ୍ଡା ଲାଞ୍ଜଟା ଏଇ ଗୋଟା ଆମ ଘରେ ବସିଥିଲା। ଛିଣ୍ଡା ନୁହଁ, ଢୁମ୍ପା ଲାଞ୍ଜଟା ତାର। ଗୋଟେ ପୁରା ବହୁତ ଲମ୍ବାଟା, ମାନେ ପୁରା ହଳଦିଆ, ପୁରା ହଳଦିଆ। ତା ଦେହରୁ ମାନେ କାତି ଛାଡ଼ିଯାଇଛି। ଆଉ ଏଇଗୁଡ଼ା ଯେଉଁଗୁଡ଼ା ଟିକେ ବୁଢ଼ା ଭଳିଆ ଦେଖାଯାଉଛି, ତା ଲାଞ୍ଜଟା ଢୁମ୍ପା ଲାଞ୍ଜଟା, ସେଇଟା ଆମ ଘରେ ବସିଥିଲା। ଆଉ ଯେଉଁଟା ପୁରା ଚକ୍ ଚକ୍ କରୁଛି, ସେଇଟା ନୂଆ ନୂଆ ସାପଟା। ଡର ଲାଗୁଛି। ମୋର ଭିଡ଼ିଓ ପକା ସେତିକି, ଜଲ୍ଦି ଗାଧେଇ ପଳେଇବି।
ସେଇଆଡ଼େ କୁହାଯାଇଛି।
ନାଗ ସାପ ଏବେ ଇଏ ହେଉଥିଲେ, ବାଡ଼େଇ ବାଡ଼େଇ ହେଉଥିଲେ ନା, ସେଇ ଏବେ ଚାଲି ଏପଟେ ସଲିଗଲା ସାପଟା ସେଇ ଭାଉଜ ଘର ପଟେ। ଏବେ ନା ମଧୁକୁ କାମୁଡ଼ି ଦେଇଥାନ୍ତା। ଭଗବାନ, ମଧୁକୁ ଏମିତି ଫେଣା ଟେକିଦେଲା, ରାଗି ଯାଇଛି ନା। ଦିଟା ଯାକ ଗୋଟେ।
ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଆଜି ଏଇଟା ହେଇଛି। ବହୁତ ଲେଟ୍ ହେଇଗଲାଣି, ମୁଁ ଆଜି ଖାଇନି ସାପ ଖେଳ ଦେଖି ଦେଖିକି। ତ ମୁଁ ଖାଇଦିଏ। ଜଲ୍ଦି ଗାଧେଇକି ପଳେଇ ଆସିଲି। ଦେଖନ୍ତୁ କେମିତିଆ ଇଏ କରିକି ଆଇଛି, ବାବା ହେଇଯାଇଛି ପୁରା। ପ୍ରବଳ 1 ବାଜିଗଲାଣି, 1:30। ମୁଁ ବାରିଆଡ଼େ ରହିକି ଦେଖିଲି। ଆଜି ମସ୍ତ ତରକାରୀ ବନେଇଛି ମୋ ବୋଉ। ସବୁ କଦଳୀ ଫଦଳୀ ପକେଇକି, ଶୁଖୁଆ ଫୁକୁଆ ପକେଇକି ରାଇ କରିଦେଇଛି। ତ ଖାଇଦିଏ ମୁଁ। ବର୍ଷା ପକେଇଲାଣି, ଆଉ କ'ଣ ବନେଇବି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଅବସ୍ଥା କ'ଣ ଥିଲା। ଡରିକିନା ମୁଁ ପୁରା ଛାନିଆ, ଠିକ୍ରେ କଥା ବି କହିପାରୁନଥିଲି। ଆଉ ସେଇଠି ଯେହେତୁ ଅଲଗା ଅଲଗା ଗୋଟେ ବାରି, ସେଇଠି କେହି ବି ନାହାନ୍ତି, ଏକୁଟିଆଟା, ଏତେ ମାନେ ଜଙ୍ଗଲ ପରିକା ହେଇଛି। ସାପ ଦୁଇଟା ଏମିତି ହେଲେ ତ ଡର ଲାଗିବ ହିଁ। ମୋତେ ଲାଗୁଥିଲା କି ମୁଁ କାଳେ ମୋ ପାଖେ ଆସି ନଯାଆନ୍ତୁ। ତ ଏମିତି ହେଇକି ପୁରା ଡରିକି ଥିଲି, ମୋବାଇଲ କିଛି ଭିଡ଼ିଓ ବନେଇ ପାରିଲିନି। ତ ଘରେ ଆସି ଯେତେବେଳେ କହିଲି ଫିଲ୍ମ ଷ୍ଟାଇଲରେ, ସମସ୍ତେ କହିଲେ କି ତୁ ଦେଖିଲେ କ'ଣ ହେଲା, ତୁ ତ ମୋବାଇଲରେ ଭିଡ଼ିଓ କରିପାରିଲୁନି, ଯଦି ଭିଡ଼ିଓ ପକେଇଥାନ୍ତୁ କେତେ ଲାଇକ୍ ଆସିଥାନ୍ତା। ହେଲେ କ'ଣ ହେଲା, ମୋତେ ତ ଡର ଲାଗୁଥିଲା, ମୁଁ ଭିଡ଼ିଓ କ'ଣ ବନେଇବି? ତ ଦେଖନ୍ତୁ, ଏମିତି ଘରେ ଆସିକି ମୁଁ କେମିତି ବାପାଙ୍କୁ କହୁଛି ଯେ ମୁଁ ସାପ ଦେଖିଲି, ଦୁଇଟା ନାଗ ଖେଳୁଥିଲେ। ହଁ, ଭିଡ଼ିଓ ବନା, ଭିଡ଼ିଓ ବନା ଛଡ଼ା ହବ। ଭିଡ଼ିଓ ବନୁଛି ମୁଁ, ଏଡ଼ିଟିଂ କରୁଥିଲି, ମୁଁ ଏଡ଼ିଟିଂ କରୁଥିଲି।
କରୁଛି ସେପଟେ ନୁହଁ କି ସାଉଣ୍ଡ ହେଲା ଆଉ ଏମିତି ପୁରା ଜୋରେ, ପୁରା ବାରି କମ୍ପିଗଲା ନା ଜୋରେ। ଦିଟା ଫଣା, ଦିଟା ଦିଟା, ସେ ତାକୁ ଝୋଟ ମାରିଲା, ସେ ତାକୁ ଝୋଟ। ମୁଁ ଯେବେ ଅନେଇ ଦେଲାକୁ ଏତିକି ଉଞ୍ଚା, ଏତିକି ଉଞ୍ଚା, ଏମିତି ନଈ ଭଳି ମଳା ମଳା ମଡ଼ା ମଡ଼ି ହେଇକି ଏତିକି ଉଞ୍ଚା ପୁରା ଛିଡ଼ା ହେଲା। ନାଇଁ, ମୁଁ ସେତେବେଳକୁ
ପଶି ଯାଇଥାନ୍ତା ଘରେ।
ନଉଟି ଗଲା, ସେ କାଠ ଦିହରେ ପଇଲା।
ଆରେ ଯାଉନ ଟିକେ ଜେଜେକୁ ଡାକି ଦେଇକି ଆସେ ଯା।
ଜେଜେ ନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ସାପ ପଶିଯାଇଛି। ପୁଣି ମୁଁ ଦିନବେଳେ ସାପ ଦେଖିକି ଆସିଲି, ମାନେ ସାପ ଖେଳ। ତ ସନ୍ଧ୍ୟାବେଳକୁ ଘରେ ସାପ ପଶିଯାଇଛି। ସେମିତି ହିଁ ସାପ, ନାଗ ସାପଟେ, କିନ୍ତୁ ଛୋଟଟା। ତ ଦେଖନ୍ତୁ କେତେ ସବୁ ସମସ୍ତେ ଲାଗିଛନ୍ତି ତାକୁ ବାହାର କରିବା ପାଇଁକି। ମାନେ ଆଜି ଗୋଟେ ଦିନ ସାପରେ ସାପରେ ଗଲା। ଏ ଶ୍ରାବଣ ମାସ ଶେଷ, ରାତି ପାହିଲେ ସୋମବାର। ତ ଏମିତି ସବୁ ବାରମ୍ବାର ସାପ ଦେଖୁଛି, ନାଗ ସାପ। ତ କ'ଣ ହେଇଥିବ କ'ଣ ନାହିଁ ମୁଁ ତ ଜାଣିନି। ଘରେ କିନ୍ତୁ କହୁଛନ୍ତି ହଁ, ସେମିତି କିଛି ଗୋଟେ ଅଛି ବୋଲି। ତ ଦେଖିବା କ'ଣ ଅଛି। ଏମିତି ଗୋଟେ ସାପ ପଶିଯାଇଛି, ତାକୁ କଢ଼େଇବାର ବ୍ୟସ୍ତ ଲାଗିଛି। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।
ହେଇ।